ନମସ୍କାର। ଗୁରୁ ଦିବସ ପାଇଁ ଏକ ସୁନ୍ଦର ଓ ସହଜ ଭାଷଣଟିଏ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବରେଣ୍ୟ ବିଚାରକ ମଣ୍ଡଳୀ ଏବଂ ପୂଜ୍ୟ ଗୁରୁକୁଳ ମଣ୍ଡଳୀ, ଏଠାରେ ଉପସ୍ଥିତ ସହପାଠୀ ଓ ସହପାଠିନୀଗଣ, ଆଜିର ଦିନ କେବଳ ଦିନଟିଏ ନୁହେଁ, ସର୍ବପଲ୍ଲୀ ରାଧାକୃଷ୍ଣନ କରିଯାଇଥିବା ଏକ ଆଶୀର୍ବାଦ। ପବିତ୍ର ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେଇ ଯିଏ ଜ୍ଞାନ ରୂପକ ଆଲୋକ ଭରି ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ସଦାସର୍ବଦା ବାପା ମାଆଙ୍କୁ ପ୍ରଥମ ଭଗବାନ ମନାଯାଉଥିଲେ, ଗୁରୁ ହେଉଛନ୍ତି ଦ୍ୱିତୀୟ ଭଗବାନ ତଥା ପଥପ୍ରଦର୍ଶକ। ରଙ୍ଗହୀନ ଜୀବନରେ ଅବିର ଭରି ଦେବାର କ୍ଷମତା କେବଳ ଗୁରୁମାନେ ହିଁ ନିଭେଇ ପାରନ୍ତି। ଦୁନିଆରେ ଯେତେ ସମ୍ମାନାସ୍ପଦ ବ୍ୟକ୍ତି ଥାଆନ୍ତୁ ନା କାହିଁକି, ଗୁରୁମାନେ ସଦାସର୍ବଦା ଶୀର୍ଷରେ ହିଁ ରହିବେ। ଡକ୍ଟର, ଇଞ୍ଜିନିୟର ବା କଲେକ୍ଟର, ପ୍ରତିଟି କ୍ଷେତ୍ରରେ ମୂଳଦୁଆ ତ ଆମ ଗୁରୁ ହିଁ ଥାଆନ୍ତି। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଏହି କଥାକୁ ମୁଣ୍ଡରେ ବୋଧହୁଏ ଅଧିକ ପରିମାଣରେ ରଖିଥିଲେ। ସେଥିପାଇଁ ତ ତାଙ୍କରି ଦିନଟିକୁ ଗୁରୁମାନଙ୍କ ପାଇଁ ଉତ୍ସର୍ଗ କରିଯାଇଥିଲେ। ବୋଧହୁଏ ଏଥିପାଇଁ ଯେହେତୁ ସେ ନିଜେ ପ୍ରଥମେ ଜଣେ ଗୁରୁ ଥିଲେ। ପୂର୍ବର ସମାଜ ଏବଂ ଆଜିର ସମାଜ ଭିତରେ ଆକାଶ ପାତାଳ ଫରକ। କଥାଟି କଟୁସତ୍ୟ ହୋଇଥିଲେ ମଧ୍ୟ କହିବାକୁ କୁଣ୍ଠାବୋଧ ପ୍ରକାଶ କରିବା କଥା ନୁହେଁ। ଗୁରୁ ଶିଷ୍ୟଙ୍କର ସେ ମଧୁର ସମ୍ପର୍କ ଆଜି ପ୍ରତି ଗୁରୁ ଓ ଶିଷ୍ୟଙ୍କ ପାଇଁ ପାଲଟିଛି ସ୍ୱପ୍ନ। କେବଳ କଥାରେ ନୁହେଁ, କାମରେ କରି ଦେଖାନ୍ତୁ। ନିଜ ଭିତରର ଆରୁଣି, ଏକଲବ୍ୟ ଏବଂ ଉପମନ୍ୟୁକୁ ଉଜ୍ଜୀବିତ କରନ୍ତୁ। ଆମର ଏ ଦେଶ ହେଉଛି ଗୁରୁକୁଳ ପରମ୍ପରାର ଦେଶ। ଏହି ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ହେଉ ଆମର ପରମ କର୍ତ୍ତବ୍ୟ। କଥାରେ ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଚଳନ୍ତି ଭଗବାନଙ୍କୁ ଆମେ ଆମ ପାଖରେ ପାଇଛେ। ଗୋଟିଏ ଦିନ ନୁହେଁ, ସବୁଦିନ ପାଇଁ ଏ ଜୀବନ ତାଙ୍କରି ଚରଣରେ ଉତ୍ସର୍ଗୀକୃତ। ଜୟ ହିନ୍ଦ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଭାଷଣଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନେ ଆହୁରି ମଧ୍ୟ ଭିଡ଼ିଓ ଏହିପରି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।